ଦର୍ଶକ ବନ୍ଧୁ, ଇଏ ହେଉଛି ନୟାପଲ୍ଲୀର ରୋଟୀ କର୍ଣ୍ଣର। ହଁ ଆଜ୍ଞା, ଏଠି ଘରୋଇ ଖାଇବା ମିଳେ, ଯାହାକି ଶସ୍ତା ଏବଂ ସୁଲଭ ମୂଲ୍ୟରେ ଖାଇବା ଏବଂ ହାଇଜେନିକ୍ ଖାଇବା ମିଳେ ଏବଂ ଏଠି ବହୁତ ଲୋକ ମଧ୍ୟ ଭିଡ଼ ଜମିଥାନ୍ତି। ଆସନ୍ତୁ ଆମେ ବୁଝିବା ଏଠି କ'ଣ କ'ଣ ମିଳେ, କେତେ ଟଙ୍କା ପ୍ରାଇସ୍ ରହିଛି ଏବଂ କାହିଁକି ଏଠାରେ ବହୁତ ଜଣ ଖାଇବାକୁ ଆସିଥାନ୍ତି। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣଙ୍କ ଦୋକାନ ନା ରୋଟୀ କର୍ଣ୍ଣର, ଏଠି କ'ଣ କ'ଣ ମିଳେ ଏବଂ କେତେ ଟଙ୍କା ରହିଛି ଏଗୁଡ଼ିକର ମୂଲ୍ୟ?
ଆଚ୍ଛା, ଆମ ଦୋକାନରେ ସାଧାରଣତଃ ଷ୍ଟୁଡେଣ୍ଟମାନଙ୍କ ପାଇଁ ରୁଟି, ପରଟା, ଚକୁଳି, ଇଟଲି ଆଉ ଉପମା ଟିଫିନରେ ସେସବୁ ଜିନିଷ ମିଳୁଛି। ଆଉ ତରକାରୀରେ ତଡ଼କା ମିଳୁଛି, ଚଣା ମସଲା ମିଳୁଛି, ମିକ୍ସ ତରକାରୀ ମିଳୁଛି, ତାପରେ ଆଳୁ କଷା ମିଳୁଛି, ଅଣ୍ଡା ତରକାରୀ ମିଳୁଛି, ନନଭେଜରେ ଚିକେନ୍ ମିଳୁଛି ଆଉ ସିମେଇ କ୍ଷୀରି ମିଳେ। ବାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଘରେ ବନାଉଛୁ, ନିଜେ ତିଆରି କରି ଆଣି ଦେଉଛୁ।
ଯେହେତୁ ରାଜଧାନୀରେ ବହୁ ଜାଗାରେ ବି ଏଭଳିଆ ଖାଦ୍ୟ ଦ୍ରବ୍ୟ ମିଳେ, ଏଠି କାହିଁକି ଲୋକ ଖାଇବାକୁ ଆସନ୍ତି ଏବଂ କ'ଣ ରହିଛି ଏଥିରେ ସ୍ପେଶାଲିଟି କ'ଣ ରହିଛି?
ଏଇଠି ଜିନିଷଟା କ'ଣ କି, ଆମେ ଭଲ ଜିନିଷ କରି ଦେଉଛୁ, ମାନେ ଭଲ ତେଲ, ଭଲ ଇଏ। ଅଲଗା ଜାଗାରେ କ'ଣ ସେ ପୋଡ଼ା ତେଲରେ କରୁଛନ୍ତି ସେମାନେ। କିନ୍ତୁ ଆମେ ଚାହୁଁଛୁ ସେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇ ମୋଟିଭ୍ ନେଇକି, ମୋଟିଭେସନ୍ ନେଇକି ଆମେ ଗୋଟେ ଆରମ୍ଭ କରୁଛୁ। ନାଇଁ, ଆମେ ଭଲ ଦେବୁ, ରିଜନେବଲ୍ ପ୍ରାଇସ୍, ଭଲ ଜିନିଷ ଖାଇବାକୁ ଦେବୁ।
ମ୍ୟାଡ଼ାମ୍, କ'ଣ କହିବେ, ରୁଟି ଏବଂ ଭେଜ୍ କରିର ମୂଲ୍ୟ କେମିତି ରହିଛି ଏବଂ ଚିକେନ କରି ଏବଂ ରୁଟିର ମୂଲ୍ୟ କେମିତି ରହିଛି?
ଆଉ ଟିକେ ଆଗକୁ।
ଯଦି ମୂଲ୍ୟକୁ ଦେଖିବା ଆଉ ଖାଇବାର କ୍ୱାଲିଟିକୁ ଆମେ ଦେଖିବା, ତାହେଲେ କ୍ୱାଲିଟିକୁ ନେଇକି ଆମର ଚିକେନ୍ ହେଉ କିମ୍ବା ରୁଟି ହେଉ, ପରଟା ହେଉ, ମୂଲ୍ୟ ଆପଣଙ୍କୁ ବହୁତ କମ୍ ଲାଗିବ। କାହିଁକିନା ଆମର ପରଟା ହେଉ ଆଉ ରୁଟି ହେଉ, ରୁଟିଟା ଆମେ ମେନଲି ଆଶୀର୍ବାଦ ଅଟାରେ ଦେଉଛୁ, ସନଫ୍ଲାୱାର ଅଏଲ୍ ବି ୟୁଜ୍ କରୁଛୁ। ଆଉ ସବଜି ପତ୍ର ମୁଁ ନିଜେ ବନଉଛି, ପୁରା ଘରୋଇ। ଆଉ ଯେହେତୁ ମୁଁ ବନଉଛି, ଯିଏ ବି ଖାଆନ୍ତି କୁହନ୍ତି ଯେ ପୁରା ଘରୋଇ ଖାଦ୍ୟ, ବହୁତ ଭଲ ଲାଗୁଛି। ସେଇ ହିସାବରେ ଯିଏ ଆସନ୍ତି, ସେ ସେକେଣ୍ଡ ଟାଇମ୍ ଆସନ୍ତି ଯେ ଏତେ ଭଲ ଅଛି, ଅନ୍ୟ କ'ଣ ଅଛି ସେଦିନ ଟେଷ୍ଟ କରିବା। ଯଦି ଆଜି ଜଣେ ତଡ଼କା ଚାଖିକି ଯାଇଛି, କାଲି ଆସିଲେ ସେ କହିବ, ମ୍ୟାଡ଼ାମ୍, ଆଜି କ'ଣ ହେଇଛି? Mix veg. ମୋର ମିକ୍ସ ଭେଜ୍ର ତ ଖାସ୍ କରି ବହୁତ ଡିମାଣ୍ଡ ଅଛି, ଯେଉଁଟା ପିଲାଙ୍କୁ ବହୁତ ପସନ୍ଦ ଆସେ।
କେତେ ସମୟ ଧରିକି ଖୋଲା ରହୁଛି?
ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମର ଖୋଲା ରହୁଛି।
କେତେ ଲୋକ ଦିନକୁ ଆସନ୍ତି ଏଠି?
ପ୍ରାୟ 120ରୁ 150 ଭିତରେ ଲୋକ ଆସନ୍ତି।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖିପାରୁଥିବେ ସନ୍ଧ୍ୟା ସମୟ ଏବଂ ଭିଡ଼ ମଧ୍ୟ ରହିଛି ଏବଂ କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଏଠି ଅଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଏଠି ଆପଣ କେବେଠାରୁ ଆସୁଛନ୍ତି ଏବଂ କାହିଁକି ଆସୁଛନ୍ତି, ଖାଦ୍ୟ କେମିତି ଲାଗେ ଏଠି ଖାଇବା ପାଇଁ?
ମୁଁ ତ ଏଇଠି ୱାନ୍ ମନ୍ଥ ହେବ ଆସିଲି ହଷ୍ଟେଲକୁ। ତାପରେ ଏଠିକୁ ମୁଁ ବେଶୀ ପ୍ରିଫର୍ କରେ ଡିନର୍ ପାଇଁ, କାରଣ ବ୍ରେକଫାଷ୍ଟ ତ ଆମେ ସେଠି ଖାଇଦେଇକି ଆସୁ। ଏଠି ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍ ମିଳେ। ଆଉ ଡିନର୍ରେ ମୁଁ ଏଠି ମିକ୍ସ ଭେଜ୍ ଖାଇଛି ଆଉ ଅଣ୍ଡା ତରକାରୀ ଖାଇଛି, ବହୁତ ଟେଷ୍ଟି ଥାଏ। ଆଉ ଆପଣ ଯେମିତି ଜାଣିଛନ୍ତି, କୋଭିଡ଼ ଟାଇମ୍ରେ ହାଇଜିନ୍ ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛି ଆଉ ଏଇଠି ବହୁତ ହାଇଜିନିକ୍ ଫୁଡ଼୍ ବି। ଆଉ ମ୍ୟାମ୍ ଯେମିତି କହିଲେ, ଘରୋଇ ଖାଦ୍ୟ, ଆମେ ମିଲ୍ ଯେଉଁ ବାହାରୁ ବନାଉଛେ, ତେଲ କି କେଉଁଠି କ'ଣ ବନୁଛି ଆମେ ନିଜେ ବି ଜାଣିନେ, କିନ୍ତୁ ଏଇଠି ଆମେ ଦେଖୁଛେ ନା ପୁରା ହାଇଜିନିକ୍ ମେଣ୍ଟେନ୍ କରିକି ନିଜେ ସେମାନେ ବନଉଛନ୍ତି ବହୁତ କମ୍ ତେଲରେ ବି। ତ ଘର ମୋତେ ତ ଲାଗେ ଆମ ଘର ଖାଇବା ଟାଇପ୍ର। ତ ମୁଁ ଆସେ ଆଉ ଡିନର୍ ହିଁ ଏଇଠୁ ନେଇକି ଯାଏ, ତ ବହୁତ ଟେଷ୍ଟି ଥାଏ।
ଦର୍ଶକ ବନ୍ଧୁ, ଆପଣ ନିଜେ ଶୁଣିଲେ ବହୁତ ଟେଷ୍ଟି ଖାଇବା ଏଠାରେ ମିଳୁଛି। ଆମ ପାଖରେ ଆଉ ଜଣେ ଖାଦ୍ୟପ୍ରେମୀ ଅଛନ୍ତି, ପଚାରି ବୁଝିବା ଏଠି କ'ଣ କ'ଣ ଖାଇବାକୁ ଆସନ୍ତି ଆପଣ, କ'ଣ କେଉଁ ଖାଦ୍ୟଟି ଆପଣଙ୍କୁ ବହୁତ ଭଲ ଲାଗେ?
ଏଠି ଖାଇଛି ପରଟା ଆଉ ତଡ଼କା ଆଉ ଅଣ୍ଡା। ମୋର ଆକ୍ଚୁଆଲି ବହୁତ ପସନ୍ଦ, ସେଥିପାଇଁ ଏଠି ମ୍ୟାଡ଼ାମ୍ ଆକ୍ଚୁଆଲି ଭଲ ଘରୋଇ ଖାଇବା ହିଁ ବନାନ୍ତି। ଆଉ ହାଇଜିନିକ୍ କଥା ସେ ବି କହିଲେ, ତ ଏଠି ମାନେ ଏତେ କମ୍ ରୋଷେଇ ହେଉଛି, ତ ତେଲ ମସଲା ଏସବୁ ଜିନିଷର ବହୁତ କଣ୍ଟ୍ରୋଲ୍, ତ ଭଲ ହିଁ ଖାଇବା, ଭଲ ଟେଷ୍ଟ ହିଁ ଥାଏ। ଆଉ ଆଳୁ କଷା ବି ବହୁତ ଟେଷ୍ଟି ବନାନ୍ତି ଆଣ୍ଟି।
ଆମ ପାଖରେ ଆଉ ଜଣେ ଛାତ୍ରୀ ଅଛନ୍ତି, ଆସନ୍ତୁ ଜାଣିବା ତାଙ୍କର ପ୍ରତିକ୍ରିୟା, ସେ କ'ଣ କହୁଛନ୍ତି। ଏଠି ପୁରା ହାଇଜେନିକ୍ ଏବଂ ଘରୋଇ ଖାଦ୍ୟ ମିଳେ, ପ୍ରକୃତରେ କ'ଣ ସତରେ ଘରୋଇ ଖାଦ୍ୟ ମିଳେ?
ହଁ, ଆକ୍ଚୁଆଲି ମାନେ ତେଲ ବହୁତ କମ୍ ଥାଏ। ମାନେ ଏବେ ତ ସମସ୍ତେ ହେଲ୍ଥ କନସିୟସ୍, ସେଥିପାଇଁ ସମସ୍ତେ ପ୍ରିଫର୍ କରନ୍ତି ଅଳ୍ପ ତେଲର ହାଇଜିନ୍ ଖାଇବା ଖାଇବା ପାଇଁ। ତେଲ କମ୍ ଥାଏ ଆଉ ତା ମାନେ ହିସାବରେ ଟେଷ୍ଟ ଭଲ ଥାଏ। ମେନଲି ଆଳୁ ପରଟା, ଆଳୁ କଷା ମୁଁ ଖାଇଛି, ବହୁତ ଟେଷ୍ଟ ଥାଏ। ଆଉ ଅଲଗା ନନଭେଜ୍ ଆଇଟମ୍ ବି ହୁଏ, ଭଲ ଥାଏ।
ଦର୍ଶକ ବନ୍ଧୁ, ଇଏ ତ ଥିଲା ନୟାପଲ୍ଲୀର ରୋଟୀ କର୍ଣ୍ଣର, ଯେଉଁଟାକି ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ଦୋକାନଟି ଖୋଲା ରହିଥାଏ ଏବଂ ଦିନକୁ 100ରୁ 150 ଲୋକ ଏଠି ଖାଇବାକୁ ଆସନ୍ତି। ସବୁଠାରୁ ବଡ଼ କଥା ହେଉଛି ହାଇଜେନିକ୍ ସହିତ ଏଠି ଟେଷ୍ଟି ଖାଇବା, ଯାହାକି ଘରୋଇ ଖାଇବା ଆପଣମାନେ ଏଠି ଖାଇପାରିବେ ସୁଲଭ ଦରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।